ଆଚ୍ଛା ପିଲାମାନେ, ତମେ ତା ପୂର୍ବରୁ ପଣିକିଆର ବିଭିନ୍ନ ଟ୍ରିକ୍ ସବୁ ଜାଣିଲ। ଆଜି ଆମେ ଜାଣିବା ଯେ ଆଉ କିଛି ପଣିକିଆର ମଧ୍ୟ ଟ୍ରିକ୍। ପିଲାମାନଙ୍କୁ ସାଧାରଣତଃ 9 କ ପଣିକିଆ, 19 କ ପଣିକିଆ, 29 କ ପଣିକିଆ, ଏଇ ପଣିକିଆ ଗୁଡ଼ିକ ସାଧାରଣତଃ କଷ୍ଟ ହୋଇଥାଏ ନାଇଁ? ତ 9 କ ପଣିକିଆ ଆମେ କେମିତି ଲେଖିବା ଦେଖ। କେତେ କ ପଣିକିଆ? 9 କ ପଣିକିଆ। ମନେକର ତମେ ଜାଣିନାହ, ତେଣୁ ଯେଉଁମାନେ ଛୋଟ ଛୋଟ ପିଲା, ତମେ ପଣିକିଆ ଘୋଷିନ, ତାହେଲେ ମଧ୍ୟ ତମେ ଲେଖିବ କେମିତି? 9 କେ 9 2 ଗୁଣେ 9 ତିରି, ଏମିତି ଆଗ ଲେଖିଦେଉଛି ମୁଁ, ହେଲା। 9 ଚଉ, 9 ପଞ୍ଚା, 9 ସୋ, 9 ସତା, 9 ଅଷ୍ଟା, 9 ନୂଆ, 9 ଦଶା। ଦେଖ, ତେଣୁ 9 କ ପଣିକିଆ ମନେକର ମୁଁ ଘୋଷି ନାହିଁ, ତମେ ବି ଘୋଷିନ, ତାକୁ ଲେଖିବ କେମିତି? ଦେଖ ତ କେମିତି ମୁଁ ଲେଖୁଛି। ଦେଖ ଯେ ପ୍ରଥମେ ତ ଗାର କାଟିନା ତମେ କରିପାରିବ। 9ଟା ଗାର କାଟିବ, ତାପରେ 1 2 3 4 5 କରିପାରିବ ନା ନାହିଁ? କରିପାରିବ ତ? ଦେଖ, ଯଦି ନାହିଁ କ'ଣ କରିବ? ଦେଖ, ଏଇଟା ମୁଁ ଲେଖିଦେଉଛି 0 1 2 3 4 5 6 7 8 9। ସଂଖ୍ୟା ଶିଖିଛ? ହଁ, ଲେଖିଲ? ବର୍ତ୍ତମାନ ପୁଣି ଆଡ଼ୁ 0 1 2 3 4 5 6 7 8 9 ହେଇଗଲା 9 ପଣିକିଆ। ହଁ, 9 ପଣିକିଆ ହେଇଗଲା। ଦେଖି କହିଲ ବର୍ତ୍ତମାନ 9 କେ 9 2 ଗୁଣେ 9 ତିରି 9 ଚଉ 9 ପଞ୍ଚା 9 ଶହ 9 ସତା 9 ଅଷ୍ଟା 9 ନୂଆ 9 ଦଶା ହେଲା। ଘୋଷିବାକୁ ପଡ଼ିଲା ନା? ଲେଖିପାରିବ ମୁହେଁ ମୁହେଁ, ଅବଶ୍ୟ କହିଲା ବେଳକୁ ଟିକେ ଭିଡ଼ ହବ। ମୁହେଁ ମୁହେଁ କେମିତି କହିବ ତାକୁ ବି ମୁଁ କହିବି। ଏଠୁ ଉପରୁ 0ରୁ 9 ଯାକେ ଲେଖି ଆଣିବ, ତଳୁ ପୁଣି 0ରୁ 9 ଯାକେ ଲେଖି ନେବ। ଜାଣିଥିଲ ଆକୁ? ଜାଣିଥିଲ? ଜାଣି 9 ପଣିକିଆ ହେଇଗଲା, ହେଇଗଲା। ବର୍ତ୍ତମାନ ଦେଖ, ଆଉ ଗୋଟେ ପ୍ରକାର ଆମେ 9 ପଣିକିଆ ଶିଖିବା। ଦେଖ, ଆକୁ ଆମେ କେମିତି କରିବା ଯେ ଏଇଟା କେତେ ଅଛି? 1, 1 ଅଛି ନା ନାହିଁ? 1ର ପୂର୍ବରେ କୋଉ ସଂଖ୍ୟା ଅଛି? 0। ଏଇଟା ଲେଖିଦେବି 0 ହେଲା। ଏଇଟା କେତେ ଅଛି? 1। 10ରୁ 1 ଫେଡ଼ି ଦିଅ, 9 କେ 9 ହେଲା। 9 2 ଗୁଣେ, ୟାକୁ ଛାଡ଼ି ଦିଅ, ଏଇଟା କ'ଣ ଅଛି ଦେଖ। 9 2 ଗୁଣେ, 2ର ପୂର୍ବ ସଂଖ୍ୟା କେତେ? ଏଇଟା ଲେଖିଲି 1 ହେଲା। 10ରୁ 2 ଫେଡ଼ି ଦିଅ, 10ରୁ 2 ଗଲେ 8, 9 2 ଗୁଣେ 8। ବୁଝିପାରିଲ କି ବୁଝିପାରିଲନି? ବର୍ତ୍ତମାନ ଆମେ ଯୋଉଟା 9 ତିରି କହିଲେ 3ର ପୂର୍ବ ସଂଖ୍ୟା କେତେ? 2। 10ରୁ 3 ଗଲେ କେତେ? 9 ତିରି 27 ହେଲା। ବୁଝିପାରିଲ କି ବୁଝିପାରିଲନି ମୁଁ କ'ଣ କରୁଛି? ସେଇଭଳିଆ କ'ଣ କରିବି ବର୍ତ୍ତମାନ? 4ର ପୂର୍ବ ସଂଖ୍ୟା 10ରୁ 4 ଗଲେ 6। ସେମିତି 5ର ପୂର୍ବ ସଂଖ୍ୟା 10ରୁ 5 ଗଲେ, ବୁଝିପାରିଲ? ବୁଝିପାରିଲ କି ନାହିଁ? ହଉଛି ତ? ଦେଖିବା ସେଇଭଳିଆ କୁହ, 6ର ପୂର୍ବ ସଂଖ୍ୟା 10ରୁ 6 ଗଲେ, 7ର ପୂର୍ବ ସଂଖ୍ୟା 10ରୁ 7 ଗଲେ, 8ର ପୂର୍ବ ସଂଖ୍ୟା 10ରୁ 8 ଗଲେ, 9ର ପୂର୍ବ ସଂଖ୍ୟା 10ରୁ 9 ଗଲେ, 10ର ପୂର୍ବ ସଂଖ୍ୟା 10ରୁ 10 ଗଲେ ହେଇଗଲା। ଘୋଷିଲି? ଦେଖିଲ, ଠିକ ହେଲା କି ନାହିଁ ପଣିକିଆ? ବର୍ତ୍ତମାନ 9 ପଣିକିଆ ତମେ ଘୋଷିଛ, ତାହେଲେ ତମର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଭଳିଆ ବି ବତେଇଦେବ, ଯେଉଁଟାକି ସେମାନେ ଖୁସି ହେଇଯିବେ, ନ ଘୋଷିନା ମଧ୍ୟ ଲେଖିପାରିବେ କି ନାହିଁ? ଆଉ ଗୋଟେ ପ୍ରକାର ନଅକ ଆମେ କରିବା, ଗାର କାଟିନା କରିବା। ନଅକର କେତେ ପ୍ରକାର ହେଲା? 2 ପ୍ରକାର ଯାଇଛି, 3 ପ୍ରକାର ଆମେ ଗାର କାଟିନା କରିବା ହେଲା। ୟାକୁ ବର୍ତ୍ତମାନ ମୁଁ ତ 9 କେ, 9 କେ କହିଲେ କେତେଟା ଗାର ଟାଣିବି? କେତେଟା ଗାର? 9ଟା ଗାର ଟାଣିବି। ହେଲା, ଦେଖିନିଅ, ମୁଁ 9ଟା ଗାର ବର୍ତ୍ତମାନ ଟାଣୁଛି। 1, 2, 3, 4, 5, 6, 7, 8, 9। ହେଲା, କେତୋଟି ଗାର ଏଠି ମୁଁ କାଟିଲି? 9ଟି ଗାର କାଟିଛି। କେତୋଟି? 9ଟି ଗାର ମୁଁ କାଟିଛି। ବର୍ତ୍ତମାନ ପଣିକିଆ ଆମେ କରିବା। ଏପଟେ ଯେହେତୁ 9ଟି ଗାର କାଟିଛି, ମୁଁ ଏପଟେ 9 ଲେଖିଦେଲି, ବୁଝିପାରିଲ? ତାପରେ 9 କେ, 9 କେ କହିଲେ କ'ଣ କରିବା? କେତେଟା ଗାର କାଟିବି ଏପଟିକି? ଗୋଟିଏ ଗାର କାଟିଲି, ଏଇଟା 1, ଗୋଟିଏ ଗାର କାଟିଛି, ଉପରେ ଲେଖିଦେଲି 1। କେତୋଟି ବିନ୍ଦୁର ଛେଦ କରିଛି ଦେଖିବା। 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ଗାରରେ ଛେଦ କଲା? 9। ତେଣୁ ଏଠି ଆମେ ଲେଖିବା ପରେ 9 କେ 9, ବୁଝିପାରିଲ? ବର୍ତ୍ତମାନ 9 2 ଗୁଣେ କଲେ ଯୋଡ଼େ ଗାର କାଟିବା, 2ଟା ଗାର କାଟିଲି, ଉପରେ ଲେଖିଲି କେତେଟା ଗାର? 2। ଗଣିବା 9 ପରେ 10, 11, 12, 13, 14, 15, 16, 17, 18। ତେଣୁ ଏଟା କେତେ ଲେଖିବି? 18। ତାପରେ 3 ନମ୍ବର ଗାର କାଟିବି। 3 ନମ୍ବର ଗାର 18 ପରେ 19, 20, 21, 22, 23, 24, 25, 26, 27। ଏଟା କେତେ ଲେଖିବି? 27। 4 ନମ୍ବର ଗାର କାଟିବି। 4 ନମ୍ବର ଗାର 27 ପରେ ଗଣ 28, 29, 30, 31, 32, 33, 34, 35, 36। ତେଣୁ ଏଟା କେତେ ଲେଖିବି? 36। ତାପରେ 5 ନମ୍ବର ଗାର 36 ଗଲା, 37, 38, 39, 40, 41, 42, 43, 44, 45। ତାପରେ 6 ନମ୍ବର ଗାର 45 ଗଲା, 46, 47, 48, 49, 50, 51, 52, 53, 54। ତେଣୁ କେତେ ଲେଖିବି? 54। ବୁଝିପାରୁଛ ତ? ତାପରେ 7 ନମ୍ବର ଗାର କାଟିବି। ଇଏ ହେଲା 7 ନମ୍ବର ଗାର, 54 ଗଲା। ତାପରେ 55, 56, 57, 58, 59, 60, 61, 62, 63। ଏଟା କେତେ ଲେଖିଲି? 63। ତାପରେ 8 ନମ୍ବର ଗାର 63 ପରେ 64, 65, 66, 67, 68, 69, 70, 71, 72। ତେଣୁ ଲେଖିବି କେତେ? 72। ବର୍ତ୍ତମାନ 9 ନମ୍ବର ଗାର କାଟିବି। ହେଲା, କେତେ ନମ୍ବର? 9 ନମ୍ବର। ତାହେଲେ କେତେ ହେବ? ଇଏ 72 ହେଲା, 73, 74, 75, 76, 77, 78, 79, 80, 81। କେତେ ହେଲା? 81। ତାପରେ 10 ନମ୍ବର ଗାର କାଟିବି। 10 ନମ୍ବର ଗାର କାଟିଲି, 82, 83, 84, 85, 86, 87, 88, 89, 90। ହେଇଗଲା। ବର୍ତ୍ତମାନ ଦେଖ, ଏଠୁ 9 କେ 9, ଏ ସିଧାକୁ ଆଣିବ, ଏଠୁ ଯାଇନା ଏଠୁ ଏଇଠି ଆସିନା ଏଇଠିକି। 9 2 ଗୁଣେ 18, 9 ତିରି ତଳକୁ ଆସ, 9 ଚଉ, ଏଭଳିଆ ଲେଖା ହେଇଛି ତ। ବର୍ତ୍ତମାନ ଆକୁ ଲେଖିବାରେ ଆଉ କ'ଣ ଅସୁବିଧା ଅଛି? ଆକୁ ଲେଖିପାରିବ କି ନାହିଁ? ଆସିଲୁ ଲେଖିବୁ।
9, 9 2 ଗୁଣେ 18।
ଦେଖି ଦେଖି ଲେଖେ।
9 ତିରି
ଦେଖିଦେ, 9 ତିରି ପରେ ଦେଖିଦେ, 9 ତିରି ପରେ ଦେଖିଦେ।
9 ତିରି 27।
ହଁ। 9।
9 ଚଉ 36।
ହଁ।
9 ପଞ୍ଚା 45। 954। 9 ସତା 63। 9 ଅଷ୍ଟା 72। 9 ନୂଆ 81। 9 ଦଶା 90।
ଯେ 9 କ ପଣିକିଆ ଆମେ କେତେ ପ୍ରକାର ତମେ କରି ଜାଣିଲ? କେତେ ପ୍ରକାର? 3 ପ୍ରକାର। ତିନି ଯାକ ପ୍ରକାର ତମେ କୋଉଟା ଘୋଷିବାକୁ ପଡ଼ିଲା? ଘୋଷିବାକୁ ପଡ଼ିଛି ନା? ତେଣୁ ଗଣିତ ହେଉଛି ଏମିତି ଗୋଟେ ସହଜ ପାଠ, ଯଦି ତାର ତମେ ଟ୍ରିକ୍ ବୁଝିବ ତାହେଲେ ତମକୁ ଗଣିତ ସବୁଠୁ ସହଜ ଲାଗିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କୋଉଠି ରଖିବା। Bye bye.